ନମସ୍କାର ସାଙ୍ଗମାନେ, ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ଆପଣଙ୍କୁ ବହୁତ ବହୁତ ଆଜି ସ୍ୱାଗତ ଜଣାଉଛି। ତ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବହୁତ ନୂଆ ନୂଆ ରୁଲ୍ସ ଆଣିଛି ଆଉ ପୁରୁଣା ରୁଲ୍ସ ଗୁଡ଼ିକ ମଧ୍ୟ ପରିବର୍ତ୍ତନ କରିଛି, ଯାହାକି ଜାନୁଆରୀ 2018 ମସିହାରୁ ହିଁ ଲାଗୁ ହେଇଯିବ। ତେଣୁ ଯଦି ଆପଣ ଏ ସମ୍ପର୍କରେ ଅବଗତ ନାହାନ୍ତି, ତେବେ ଦୟାକରିକି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଖାଣ୍ଟି ଓଡ଼ିଆ ଟେକ୍ନିକାଲରେ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ video, review video, unboxing video ସବୁବେଳେ ନେଇକି ଆସେ। ତେଣୁ ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBIର ଗ୍ରାହକ ଅଟନ୍ତି, ତେବେ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, କାରଣ SBI ନିଜ ନିୟମରେ ବହୁତ ଗୁଡ଼ିଏ ପରିବର୍ତ୍ତନ କରିଛି, ଯାହାକି ଆପଣଙ୍କୁ ଜଣାନଥିବ। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି, ବ୍ୟାଙ୍କ ତାର ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଆଣିଛି, ଯେଉଁଥିରେ ବ୍ୟାଙ୍କ ନିଜର 1200 ଶାଖା ଗୁଡ଼ିକର କୋଡ୍, ନାମ, IFSC code ବଦଳାଇ ଦେଇଛି, ଯାହାପରେ ଏବେ ଆଉ ପୁରୁଣା କୋଡ୍ ଏବଂ ନାମ କାମ କରିବ ନାହିଁ। ତେବେ ଯେଉଁ ଯେଉଁ ଶାଖା ଗୁଡ଼ିକରେ ଏହି ପରିବର୍ତ୍ତନ କରାଯାଇଛି, ଆପଣ SBIର ଅଫିସିଆଲ ସାଇଟ୍ ww.sbi.co.in କି ଯାଇକି ଏହିର ତାଲିକା ଗୁଡ଼ିକ ପାଇପାରିବେ। ଦ୍ୱିତୀୟରେ, 31 ଡିସେମ୍ବର 2017ରେ ଷ୍ଟେଟ୍ ବ୍ୟାଙ୍କର STDO ବ୍ୟାଙ୍କମାନଙ୍କରେ ଥିବା, ଦ୍ୱିତୀୟରେ, 31 ଡିସେମ୍ବର 2017ରେ ଷ୍ଟେଟ୍ ବ୍ୟାଙ୍କର ଆସୋସିଏଟେଡ୍ ବ୍ୟାଙ୍କମାନଙ୍କର ସମେତ ଛଅଟି ବ୍ୟାଙ୍କର ଚେକ୍ ବୁକ୍ ରଦ୍ଦ ହୋଇଯିବ। SBIର ସୂଚନା ମୁତାବିକ, ଏହି ସମସ୍ତ ବ୍ୟାଙ୍କର ଗ୍ରାହକମାନେ ନୂଆବର୍ଷ ପୂର୍ବରୁ ମୋବାଇଲ ବ୍ୟାଙ୍କିଂ ଜରିଆରେ କିମ୍ବା ବ୍ରାଞ୍ଚକୁ ଯାଇ ନୂଆ ଚେକ୍ ବୁକ୍କୁ ଆବେଦନ କରିପାରିବେ। ତୃତୀୟରେ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନଙ୍କୁ 31 ଡିସେମ୍ବର 2017 ସୁଦ୍ଧା ନିଜ ଆଧାର ନମ୍ବରକୁ ବ୍ୟାଙ୍କ ଖାତା ସହ ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗ୍ରାହକମାନେ ଏଭଳି ନ କରିବେ, ସେମାନଙ୍କ ଖାତା ଜାନୁଆରୀ 1ରୁ ବନ୍ଦ କରାଯାଇପାରେ। ଅର୍ଥାତ୍ ଜାନୁଆରୀ 1 ପରଠାରୁ ୟୁଜର ନିଜ ଖାତାରୁ କୌଣସି ପ୍ରକାର ବି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ, ସେମାନେ ଯଦି ଆଧାର ସାଙ୍ଗେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିନାହାନ୍ତି। ଚତୁର୍ଥରେ, ଭାରତ ସରକାର ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଏବଂ କ୍ୟାସଲେସ୍ କାରବାରକୁ ଅଗ୍ରାଧିକାର ଦେବା ଉଦ୍ଦେଶ୍ୟରେ ଟ୍ରାଞ୍ଜାକ୍ସନ୍ ଉପରେ ଲାଗୁ ହୋଇଥିବା ସର୍ଭିସ ଚାର୍ଜକୁ 80% କମାଇ ଦେଇଛନ୍ତି। ତେଣୁ ଯଦି ଆପଣ ପ୍ରଥମରୁ 0ରୁ 1000 ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଦ୍ୱିତୀୟରୁ 1001ରୁ 10,000 ଟଙ୍କା, ତୃତୀୟରୁ 10,001ରୁ 1 ଲକ୍ଷ ଏବଂ ଚତୁର୍ଥରେ 10 ଲକ୍ଷ, 1 ଲକ୍ଷ 1ରୁ 2 ଲକ୍ଷ ପର୍ଯ୍ୟନ୍ତ ଚାରୋଟି ସ୍ଲାବ୍ ରହିଛି। ପ୍ରଥମ ସ୍ଲାବ୍ରେ ମାନେ ଆପଣଙ୍କୁ 0ରୁ 1000 ଟଙ୍କା ଭିତରେ ଟ୍ରାଞ୍ଜାକ୍ସନ୍ କଲେ ଅନଲାଇନରେ କିଛି ବି ସର୍ଭିସ ଚାର୍ଜ ଦେବାକୁ ପଡ଼ିବନି। କିନ୍ତୁ ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କାଏ, 2 ଟଙ୍କା, 3 ଟଙ୍କା ଲେଖା ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ତାପରେ SBI ଏବେ ଆପଣଙ୍କୁ ଡେବିଟ୍ କାର୍ଡ଼ ଉପରେ ନିଜ ଫଟୋ ଲଗାଇବାର ସୁବିଧା ଦେବାକୁ ଯାଉଛି। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କର SBI touch ବ୍ରାଞ୍ଚରେ ଖାତା ଖୋଲିବାକୁ ପଡ଼ିବ। ଏହି ବ୍ରାଞ୍ଚରେ ଖାତା ଖୋଲିବା ପରେ ଆପଣଙ୍କୁ ଏହି ଶାଖାମାନଙ୍କରେ ଅନେକ ଆହୁରି ନୂଆ ନୂଆ ଆଧୁନିକ ସୁବିଧା ମଧ୍ୟ ମିଳିବ। ଏବଂ ସର୍ବଶେଷରେ SBI ତାର ସୁଧ ଦରରେ ହ୍ରାସତା ଆଣି ସବୁଠାରୁ ଶସ୍ତା ଲୋନ୍ ଯୋଗାଇ ଦେଇଛି। ସେହିପରି ନୂଆ ଦର ଗୁଡ଼ିକର 1 ନଭେମ୍ବରରୁ ଲାଗୁ ହୋଇସାରିଛି। ବ୍ୟାଙ୍କରୁ ପାତ୍ର ଭୋଗନ ଗ୍ରାହକମାନଙ୍କ ବ୍ୟାଙ୍କରୁ ବେତନ ଭୋଗିବା ଯେଉଁମାନେ ସାଲାରୀ ପାଉଛନ୍ତି, ସେମାନଙ୍କୁ ଯଦି ହୋମ୍ ଲୋନ୍ ନେଉଛନ୍ତି, ତାହେଲେ 30 ଲକ୍ଷ ପର୍ଯ୍ୟନ୍ତ ହୋମ୍ ଲୋନ୍ ଉପରେ 8.30%ରେ ସୁଧ ହାରରେ ସେମାନଙ୍କୁ ସୁଧ ମିଳିବ। ତାପରେ ବ୍ୟାଙ୍କରୁ ଯେଉଁମାନେ କି କଷ୍ଟମର ଥିବେ SBIର, ସେମାନେ ଯଦି ନେଉଛନ୍ତି ଲୋନ୍, ହୋମ୍ ଲୋନ୍ ଉପରେ ତାଙ୍କୁ 8.30, 8.30। ତେବେ ବ୍ୟାଙ୍କରୁ ଯେଉଁମାନେ ହୋମ୍ ଲୋନ୍ ପାଇଁକା ନେବେ ପଇସା, ସେମାନଙ୍କୁ 30 ଲକ୍ଷ ପର୍ଯ୍ୟନ୍ତ 8.30% ହାରରେ ସୁଧ ମିଳିବ। ଅନ୍ୟ କରଜ ଉପରେ ସୁଧ ଦରରେ ମଧ୍ୟ 0.05%କୁ ହ୍ରାସ କରାଯାଇଛି। ତେବେ ଏଇଟା ଥିଲା SBIର ନୂଆ ଅପଡେଟ୍, ଯାହାକି ଆପଣଙ୍କୁ ନିହାତି ଜାଣିବା ଦରକାର। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ନୂଆ ନୂଆ ଆହୁରି ବଢ଼ିଆ ଭିଡ଼ିଓ ଆସୁଛି, ତେଣୁ ଦେଖନ୍ତୁ। ସେପର୍ଯ୍ୟନ୍ତ ଖାଣ୍ଟି ଟେକ୍ନିକାଲ ମୁଁ ରହିଲି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।